ମୂର୍ତ୍ତି ମୋକ୍ଷର ମମାମୃତାତ ସ୍ୱାହା।
ସାଙ୍ଗମାନେ, ଏବେ ମୁଁ ଷ୍ଟେସନ ବଜାରରେ ପହଞ୍ଚିଗଲି, ଓଲ୍ଡ ଷ୍ଟେସନ ବଜାର। ଦେଖନ୍ତୁ, ବହୁତ ସୁନ୍ଦର ତୋରଣ ବନିଛି। ବିଶ୍ୱର ସବୁଠୁ ବଡ଼ ମନ୍ଦିରକୁ ବନେଇଛନ୍ତି, ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା।
ଧନାଥ ମୂର୍ତ୍ତି ମୋକ୍ଷର ମମାମୃତାତ ସ୍ୱାହା। ଶିବାୟ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ। ଓಂ ନମଃ ଶିବାୟ ମେଘେଶ୍ୱରାୟ ଚିନ୍ତାମଣୀଶ୍ୱରାୟ। ଓಂ ନମଃ ଶିବାୟ ଲୋକନାଥ ଦେବାୟ। ଓಂ ରବି ମହାଗ୍ରହାୟ।
ଜାଗାଟାରେ ରହିଲୁ।
ଓಂ ନମଃ ଶିବାୟ କେଦାରନାଥାୟ। ଓಂ ନମଃ ଶିବାୟ ବୈଦ୍ୟନାଥାୟ। ଓಂ ନମଃ।
ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ସାଙ୍ଗମାନେ, ମୁଁ ଏବେ ରସୁଲଗଡ଼ରେ ପହଞ୍ଚିଗଲି। ଦେଖନ୍ତୁ, ତୋରଣ କେତେ ସୁନ୍ଦର ବନିଛି, ବହୁତ ଭଲ ଲାଗୁଛି। ବର୍ଷା ବି ହେଉଛି ବହୁତ ଜୋରରେ। ଚାଲନ୍ତୁ ଭିତରକୁ ଯିବା ଏବଂ ମାଆଙ୍କୁ ଦର୍ଶନ କରିବା।
ସେଉ ବୁନ୍ଦି ପ୍ରସାଦ ଦେଇଛନ୍ତି, ଚାଲନ୍ତୁ ଖାଇବା। ଜୋରେ ବର୍ଷା ଏବଂ ଘଡ଼ଘଡ଼ି ହେଉଥିଲା, ଏବେ ଅଳ୍ପ ଅଳ୍ପ ବର୍ଷା ହେଉଛି। ଏବେ ମୁଁ ଯାଉଛି ଆଉ। ସାଙ୍ଗମାନେ, ଏବେ ମୁଁ ବମିଖାଲରେ ପହଞ୍ଚିଗଲି। ଦେଖନ୍ତୁ, ତୋରଣ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ସାଙ୍ଗମାନେ, ଖିଚିଡ଼ି ପ୍ରସାଦ ଦେଲେ ବମିଖାଲ ଦୁର୍ଗା ପୂଜା ତରଫରୁ। ଏବେ ମୁଁ ପ୍ରସାଦ ଖାଇବି ଯାଉଛି। ମାଆଙ୍କୁ ଆପଣମାନେ ଭଲସେ ଦର୍ଶନ କଲେ ନା? ମୁଁ ତ ବହୁତ ଭଲରେ ଦର୍ଶନ କଲି। ଚାଲନ୍ତୁ ଆଗକୁ ଯିବା। ସାଙ୍ଗମାନେ, ଏବେ ମୁଁ ଲକ୍ଷ୍ମୀ ସାଗରରେ ପହଞ୍ଚିଗଲି। ଦେଖନ୍ତୁ, ତୋରଣ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଏବେ ମାଆଙ୍କୁ ଦର୍ଶନ କରିବା। ପ୍ରସାଦରେ ଦେଲେ ଉଖୁଡ଼ା ଏବଂ ନଡ଼ିଆ। ସାଙ୍ଗମାନେ, ଏବେ ମୁଁ ପହଞ୍ଚିଗଲି 1 ନମ୍ବର ହାଟରେ। ଦେଖନ୍ତୁ, 1 ନମ୍ବର ହାଟରେ କେତେ ସୁନ୍ଦର ତୋରଣ ବନା ହେଇଛି। ବହୁତ ସୁନ୍ଦର ଲାଗୁଛି ନା ତୋରଣ? ରାତିରେ ଲାଇଟ୍ରେ ଆହୁରି ଅଧିକ ସୁନ୍ଦର ଦେଖାଯିବ। ବହୁତ ଭଲ ହେଇଛି। ସାଙ୍ଗମାନେ, ଏବେ ମୁଁ ଶହୀଦ ନଗରରେ ପହଞ୍ଚିଗଲି। ଦେଖନ୍ତୁ କେତେ ସୁନ୍ଦର ତୋରଣ ବନିଛି, ବହୁତ ଭଲ ଲାଗୁଛି ନା? ଆପଣମାନଙ୍କୁ ଭଲସେ ଦେଖାଉଛି। ଟିକେ ପରେ ଆମେ ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ ଭିତରକୁ ଯିବା ଏବଂ ମାଆଙ୍କୁ ଦର୍ଶନ କରିବା। କ୍ଲିୟର ଦେଖିପାରିଲେ ତ ଆପଣମାନେ? ମ୍ୟୁଜିକ୍ ବାଜୁଛି, କପିରାଇଟ୍ କ୍ଲେମ୍ ଆସିଯାଇପାରେ। ରାତିରେ ଲାଇଟ୍ରେ ଆହୁରି ଅଧିକ ଭଲ ଦେଖାଯିବ। ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ସାଙ୍ଗମାନେ, ଏହା ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା ତୋରଣ। ଏବେ ତୋରଣ ସବୁ ବାହାର କରିଦିଆଯିବ।
କାରଣ ଆଜି ଭସାଣି ଅଛି।
ଅଫିସ ବାବୁ ଷ୍ଟାଣ୍ଡ ବାଲା।
ଏବେ ମୁଁ ଯାଉଛି ପ୍ରସାଦ ଖାଇବି। ପ୍ରସାଦରେ ଭାତ ଡାଲମା ଦେବେ। ପ୍ରସାଦ ଖାଇସାରିକି ମୁଁ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ମୁଁ ଡମଣାରେ ପହଞ୍ଚିଗଲି। ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି ତୋରଣକୁ, ବହୁତ ସୁନ୍ଦର ଲାଗୁଛି ନା? ଚାଲନ୍ତୁ ଭିତରକୁ ଯିବା ଏବଂ ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ ଭିତରକୁ ଯିବା। ବହୁତ ସୁନ୍ଦର ହେଇଛି, ଦେଖାଯାଉଛି ତ କ୍ଲିୟରରେ? ସାଙ୍ଗମାନେ, ଲାଇଟ୍ରେ ବହୁତ ସୁନ୍ଦର ଦେଖାଯିବ। ଏବେ ତ 4ଟା ହେଇଛି ଟାଇମ୍। ମୁଁ ଇଭିନିଂ ପର୍ଯ୍ୟନ୍ତ ରହିଲେ ତାହେଲେ ଆପଣମାନଙ୍କୁ ଲାଇଟ୍ରେ କେମିତି କ'ଣ ଦେଖାଯାଉଛି ସଜାସଜି ମାନଙ୍କୁ ଦେଖେଇବି। ଲାଇଟ୍ରେ ବହୁତ ସୁନ୍ଦର ଦେଖାଯାଉଛି ନା? ବହୁତ ଭଲ ଲାଗୁଛି।
ବୋଲି ପଳେଇ ମାନେ ରଙ୍ଗ ପ୍ୟାସେଜ ଆଭଏଡ଼ କରନ୍ତୁ, ପ୍ୟାସେଜ କରନ୍ତୁ ନାହିଁ, ଏକ୍ଜିଟ୍ ପଏଣ୍ଟରେ ବାହାରନ୍ତୁ। ହିସାବରେ ଭୋପାଳ ଯିବାର।
ଦେଖନ୍ତୁ ସାଙ୍ଗମାନେ, ଲାଇଟ୍ରେ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ରୁମ୍କୁ ଯିବା। ସେ କଥା ନାହିଁ, ଟିକେ ଟିକେ ଜଣା ପଡୁଛି।